ଦର୍ଶକ ବନ୍ଧୁ, ମହାପୁରୁଷଙ୍କର 600 ବର୍ଷର ମାଳିକା ସତ୍ୟରେ ପରିଣତ ହେବାରେ ଲାଗିଛି। ସମୁଦ୍ର ଗର୍ଭରେ ଗାତ ହେଲା, ପ୍ରଳୟ ପାଇଁ ପ୍ରସ୍ତୁତ ହେଉଛି ପୃଥିବୀ। ସ୍ପଷ୍ଟ ଭାବେ ସଂକେତ ମିଳିସାରିଛି। ମହାପୁରୁଷଙ୍କର ମଥାରେ ଲାଗିଲା ବରଡାଳ। ଶ୍ରୀମନ୍ଦିରର ଉତ୍ତର ଦ୍ୱାରରୁ ଉଡ଼ିଗଲେ ଚେମିଣି ପକ୍ଷୀ। ବଡ଼ଦେଉଳରୁ ବାରମ୍ବାର ପଥର ଖସୁଛି। କ'ଣ ହୋଇପାରେ ଏହିସବୁର ଅର୍ଥ? ମହାପୁରୁଷଙ୍କର ମାଳିକାରେ ଏହିପରି ଘଟଣାମାନ ଘଟିବ ବୋଲି ପରିଷ୍କାର ଭାବରେ ଲେଖା ଅଛି। ନେମାଳ ପଟର ଡାଳ ମହାପୁରୁଷଙ୍କ ମସ୍ତକରେ ଛୁଇଁଲା, ଏକଥା ଆପଣମାନେ ଶୁଣିଥିବେ। ଇନ୍ଦୁ ପରେ ବିନ୍ଦୁ ଦେଖିବାକୁ ମିଳିଲା, ଏକଥା ମଧ୍ୟ ମାଳିକାରେ ଉଲ୍ଲେଖ ଥିଲା। ସମୁଦ୍ର ଭିତରେ ବିରାଟ ଗାତ, ଯାହାର ଫଳସ୍ୱରୂପ ସୁନାମି ଆସିପାରେ। ସୁନାମି ଆସିବାର ସଂକେତ। ଆଉ 22 ପାହାଚରେ ମୀନ ଖେଳିବାର ସଂକେତ। ସୂର୍ଯ୍ୟଙ୍କଠାରେ ଦେଖାଦେଲା ଆଶ୍ଚର୍ଯ୍ୟକର ଘଟଣା। ବର୍ତ୍ତମାନ ହୁ ହୁ ହୋଇ ଜଳୁଛି ସମଗ୍ର ବିଶ୍ୱ। ଆଉ ବାକି ରହିଲା ଗ୍ରୀଷ୍ମ ଋତୁ 2 ମାସ। ଦିନ 11ଟା ପରେ ବାହାରକୁ ବାହାରିବାରେ ଭୟ ଲାଗୁଛି। ବର୍ତ୍ତମାନ ପୃଥିବୀର ଉତ୍ତରରୁ ଆସୁଛି ଭୟାନକ ଖବର। ଆମେରିକା ପ୍ରତି ମହାବିପଦ ମାଡ଼ି ଆସୁଛି ବୋଲି ବୈଜ୍ଞାନିକମାନେ ୱାର୍ଣ୍ଣିଂ ଦେଇସାରିଲେଣି। ଦର୍ଶକ ବନ୍ଧୁ, ଏହା ତ ଆପଣମାନେ ଜାଣିଥିବେ, ପୃଥିବୀ 3 ଭାଗ ଜଳ, ଗୋଟିଏ ଭାଗ ସ୍ଥଳକୁ ନେଇ ଗଠିତ। ଆଉ ସେହି ଗୋଟିଏ ଭାଗରେ ଜୀବଜଗତ ସୃଷ୍ଟି। ବର୍ତ୍ତମାନ ବିପଦରେ ଜୀବଜଗତ। ପୃଥିବୀର ସନ୍ତୁଳନ ପୁରାପୁରି ଭାବରେ ବିଗିଡ଼ି ଯାଇଛି, ଯାହାଫଳରେ ସମୁଦ୍ରରେ ସୁନାମି, ବାତ୍ୟା, ଭୂମିକମ୍ପ ପରି ଘଟଣାମାନ ଦେଖାଯିବ। ଆଉ ଏହା ଆଗକୁ ଭୟାନକ ରୂପ ନେବାକୁ ଯାଉଛି। ମାଳିକା ଏହିସବୁ ବିଷୟରେ ବହୁ ଆଗରୁ ସଂକେତମାନ ଦେଇ ଆସୁଛି। ଅନେକ ଦେଶର ସହରମାନ ସମୁଦ୍ର ଗର୍ଭରେ ଲୀନ ହୋଇଯିବ। ଏପଟେ ଚୀନକୁ ଭାରତ ଜନସଂଖ୍ୟାରେ ପଛରେ ପକାଇ ସର୍ବବହୁଳ ଜନସଂଖ୍ୟା ଦେଶ ପାଲଟିଛି। ବର୍ତ୍ତମାନ ଭାରତର ଜନସଂଖ୍ୟା 142 କୋଟି 86 ଲକ୍ଷ ଏବଂ ଚାଇନାର ଜନସଂଖ୍ୟା 142 କୋଟି 57 ଲକ୍ଷ। ଚାଇନାଠାରୁ ଭାରତ 37 ଲକ୍ଷ ଅଧିକ ହୋଇ ବିଶ୍ୱର ସର୍ବବୃହତ ଜନବହୁଳ ଦେଶ ଭାବରେ ପରିଗଣିତ ହୋଇଛି। ଚାଇନା ବର୍ତ୍ତମାନ ଭାରତଠାରୁ ଗୋଟେ ପାଦ ପଛକୁ ଚାଲିଯାଇଛି। ଅର୍ଥାତ୍ ଗୋଟେ ରବରକୁ ଜୋରରେ ଟାଣିଲେ ତାହା ଗୋଟିଏ ସୀମା ମଧ୍ୟରେ ରହି ଛିଣ୍ଡିଯିବ। ବିଶ୍ୱର ଜନସଂଖ୍ୟାକୁ ଟକ୍କର ଦେଇଛି ଭାରତର ଜନସଂଖ୍ୟା। ମଣିଷ ସମାଜ ବିନାଶର ଦ୍ୱାର ଦେଶରେ। ବୈଜ୍ଞାନିକମାନେ ମଧ୍ୟ ନାନା ପ୍ରକାର ସଂକେତ ଦେଇସାରିଲେଣି। ବୈଜ୍ଞାନିକମାନେ ମଧ୍ୟ କହିଥିଲେ, ଆଣ୍ଟାର୍କଟିକରୁ ଯେଉଁ ବରଫ ତରଳିବ, ସେହି ବରଫ ପାଣିରେ ସମୁଦ୍ର 3 ମିଟର ଉପରକୁ ଉଠି ଆସିବ। ତେଣୁ ମହାପୁରୁଷ ମାଳିକାରେ ଯାହା ଲେଖିଦେଇ ଯାଇଛନ୍ତି, ତା ଗୋଟି ଗୋଟି କରି ସତ୍ୟରେ ପରିଣତ ହେଉଛି। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।